ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ଅଫଲାଇନରେ ପରୀକ୍ଷାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା, ସକାଳ 8ଟା 10 ପର୍ଯ୍ୟନ୍ତ ସିଟିଂ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସକାଳ 7ଟା 30 ମିନିଟ୍ରେ ପିଲାଙ୍କୁ OMR ସିଟ୍ ଦିଆଯିବ ଏବଂ 7ଟା 45 ମିନିଟ୍ରେ ଦିଆଯିବ ପ୍ରଶ୍ନପତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ୍ ଏବଂ ORS ମହଜୁଦ ରଖାଯାଇଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସିସିଟିଭି ନଜରରେ ରହିଛି ପୁରା ପରୀକ୍ଷା ସେଣ୍ଟର। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ତେବେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସିଟିଂ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। କଟକ ବୋର୍ଡ ସ୍କୁଲରୁ ଯୋଡ଼ି ହୋଇଛନ୍ତି। କଟକରୁ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ଆଜିଠାରୁ ଯେହେତୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, କଟକର ବୋର୍ଡ ସ୍କୁଲରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ମୋଟାମୋଟି ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ସାରା ରାଜ୍ୟରେ ଆଜି କେତେ ପିଲା ପରୀକ୍ଷା ଦେବେ ଏବଂ କେତୋଟି ସେଣ୍ଟର କରାଯାଇଛି, ମୋଟାମୋଟି ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଚିତ୍ର ଦେଖିପାରୁଛନ୍ତି ବୋର୍ଡ ହାଇସ୍କୁଲର ଚିତ୍ର ଏବଂ ପିଲାମାନେ ଏଣ୍ଟ୍ରି ଆରମ୍ଭ କରିସାରିଛନ୍ତି। ଯେହେତୁ ନିର୍ଦ୍ଧାରିତ ସମୟ ଠିକ୍ 7ଟା ବେଳେ ସ୍କୁଲ ଗେଟ୍ ଖୋଲିଲା ଏବଂ ଘଣ୍ଟି ମଧ୍ୟ ବାଜିଲା, ପିଲାମାନେ ଧାଡ଼ି କରି କ୍ୟୁ କରି ଗୋଟେ ପଟେ ବାଳିକା ଏବଂ ଅନ୍ୟପଟେ ବାଳକମାନଙ୍କର କ୍ୟୁ ବା ଧାଡ଼ି ଅଛି, ସେମାନେ ଧାଡ଼ି କରି ଆସୁଛନ୍ତି। କୋଭିଡ ପ୍ରୋଟୋକଲ ଯେହେତୁ ରହିଛି, ସେଥିପାଇଁ କି ପ୍ରବେଶ କରିବା ମାତ୍ରକେ ହିଁ ସେମାନଙ୍କ ହାତକୁ ସାନିଟାଇଜର ଦିଆଯାଉଛି ଏବଂ ସେମାନେ ହାତକୁ ସାନିଟାଇଜ କରିବା ପରେ ଜଣକ ପରେ ଜଣେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି। ଆପଣ ଯାହା ପଚାରୁଥିଲେ, ଯଦି ମୋଟ ପରୀକ୍ଷା କଥା କହିବା ତେବେ ହାଇସ୍କୁଲ, ମଧ୍ୟମା ଏବଂ ରାଜ୍ୟ ଓପନ ସ୍କୁଲ ଏଗୁଡ଼ିକ ମିଶାଇକି ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କେବଳ ହାଇସ୍କୁଲ କଥା ଯଦି କହିବା, ଅର୍ଥାତ୍ ଦଶମ ଶ୍ରେଣୀ ବା ମାଟ୍ରିକ କଥା ଯଦି କହିବା, 5,71,909 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ବ୍ୟାପକ ସ୍ତରରେ ଆୟୋଜନ ହେଇଛି। ପରୀକ୍ଷାକୁ ନେଇକି ଯଦି କହିବା, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 2 ଘଣ୍ଟା ଧରି ପ୍ରତିଟି ବିଷୟରେ ପରୀକ୍ଷା ହେବ। ଆଜି ଇଂରାଜୀ ବିଷୟ ପରୀକ୍ଷା ଅଛି। ଆଜି ସକାଳ 7ଟାରୁ ଗେଟ୍ ଓପନ୍ ହେଇଛି, କିନ୍ତୁ ଆସନ୍ତାକାଲିଠାରୁ 7ଟା 20ରୁ ଗେଟ୍ ଓପନ୍ କରାଯିବ ଏବଂ 7ଟା 30ରେ ପ୍ରଶ୍ନପତ୍ର ଦିଆଯିବ ଏବଂ ତାପରେ 8ଟା ବେଳୁ ଆରମ୍ଭ ହେବ ପରୀକ୍ଷା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରେ ORS ରଖାଯାଇଛି, ପାନୀୟ ଜଳ ରଖାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଯେମିତି ହୋଇପାରିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଯଦି ଆମେ ନିରପେକ୍ଷ ପରୀକ୍ଷା କଥା କହିବା, ତାକୁ ଦୃଷ୍ଟିରେ ରଖି ମଧ୍ୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ଚାରୋଟି ତ୍ରିସ୍ତରୀୟ ସ୍କ୍ୱାଡ୍ ରହିଛି ଏବଂ ସେ ସ୍କ୍ୱାଡ୍ ପିଲାମାନଙ୍କୁ ଯାଞ୍ଚ କରିବ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଶାବାଦୀ ସେମାନେ ଅନେକ ରହିଛନ୍ତି। ଗୁରୁଜୀ ଅଛନ୍ତି, ଆଲୋଚନା କରିବା। ସାର୍, ପିଲାମାନଙ୍କୁ ଆଣିକି ଆପଣ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ନୂଆ ବ୍ୟବସ୍ଥାରେ ଯୋଉ ଏକ୍ଜାମ ହେଉଛି ଏବଂ ଫଳାଫଳ ନେଇ କ'ଣ ଆପଣ ଏବେଠୁ କ'ଣ?
ଭଲ ହବ। ପ୍ରଥମ ସମେଟିଭ ପରୀକ୍ଷା ବି ଭଲ କରିଛନ୍ତି ଛୁଆ। ଦ୍ୱିତୀୟ ସମେଟିଭ ପରୀକ୍ଷା ପୂର୍ବ ପ୍ରସ୍ତୁତ ହେଇକି ଆସିଛନ୍ତି। ଯୋଉ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପରୀକ୍ଷା ଅଛି, ଅବଜେକ୍ଟିଭ ଯୋଉ 50 ମାର୍କ ପଡ଼ିବ ଏବଂ ସବଜେକ୍ଟିଭ 30 ମାର୍କ ପଡ଼ିବ, ତାର ପୂର୍ଣ୍ଣ ପ୍ରସ୍ତୁତ ହେଇଛନ୍ତି। ପିଲାମାନେ ଭଲ କରିବେ ବୋଲି ଆଶା।
100 ମାର୍କ ନୁହଁ, 80 ମାର୍କର ପରୀକ୍ଷା ହେଉଛି, ତେଣୁ ଭଲ ହେଉଛି, ରେଜଲ୍ଟ ହବ?
ଭଲ ହବ। ବିଗତ ତୁଳନାରେ ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ ହବ।
ଗତ ତୁଳନାରେ ଭଲ ରେଜଲ୍ଟ କରି ହବ ଏବଂ କ୍ୟୁରେ ପିଲାମାନେ ଆସୁଛନ୍ତି, ଜଣ ପରେ ଜଣେ ସେମାନେ ଆସୁଛନ୍ତି। ପ୍ରସ୍ତୁତି ସେମାନଙ୍କର ପୂର୍ବରୁ ସରିଥିଲା ଏବଂ ଏବେ ସେ ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟ ବା ଶେଷ ସ୍ପର୍ଶ ଦେବାର ବାରି ରହିଛି। ପରୀକ୍ଷା କେନ୍ଦ୍ରରେ ଯେମିତି କୋଭିଡ ନିୟମ ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ପାଳନ କରିବ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି।
ଆପଣ 2 ବର୍ଷ ପରେ ଏକ୍ଜାମ ଦେବାକୁ ଯାଉଛନ୍ତି, ମନ ଭିତରେ କି ଶଙ୍କା ଅଛି ନା କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ଅଛି ମୁଁ।
ଆଚ୍ଛା, ପ୍ରସ୍ତୁତି କେମିତି ରହିଲା ଆପଣଙ୍କର ପୁରା ଯଦି କହିବେ ପରୀକ୍ଷା ପାଇଁ କି?
ବହୁତ ଭଲ ପ୍ରସ୍ତୁତି ହେଇଛି। ମୁଁ ପୁରା କନଫିଡେଣ୍ଟ ଅଛି ଏକ୍ଜାମ ପାଇଁ।
କେତେ ସମୟ ଆପଣଙ୍କର ପରିଶ୍ରମ କରୁଥିଲେ, ପାଠ ପଢୁଥିଲେ?
ନିହାତି ଭାବରେ 12 ଘଣ୍ଟା ପରିଶ୍ରମ କରିଛି।
ପ୍ରଥମ ଦିନ ଇଂରାଜୀ ପାଇଁ କି କେତେ ପ୍ରସ୍ତୁତି ଆପଣଙ୍କର ହୋଇଛି?
ଇଂରାଜୀ ପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଥିଲି ଲେଟର ଆପ୍ଲିକେସନ, ତାପରେ ଗ୍ରାମାର ଉପରେ ଧ୍ୟାନ ଦେଇଥିଲି, ତାପରେ ଆମର ଯୋଉ ପୋଏଟ୍ରିରୁ ପଡ଼ିବ ଯୋଉ ବିଷୟବସ୍ତୁ ତା ଉପରେ ଧ୍ୟାନ ଦେଇଥିଲି।
ଧନ୍ୟବାଦ ଆପଣଙ୍କୁ, ବେଷ୍ଟ ଅଫ୍ ଲକ୍, ଏକ୍ଜାମ ଭଲ ହଉ ଆପଣଙ୍କର। ପିଲାମାନଙ୍କର ପ୍ରତିକ୍ରିୟା ଦେଖୁଥିବେ, ଜଣ ଜଣ କରି ଆସୁଛନ୍ତି। ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ଯାହାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଏବଂ ବୋର୍ଡ ସ୍କୁଲ କଥା ଯଦି କହିବା, 5ଟି ସ୍କୁଲର ଏଠି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ 5ଟି ସ୍କୁଲର ପରୀକ୍ଷାର୍ଥୀମାନେ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଧାଡ଼ି କରି ଜଣକ ପରେ ଜଣେ ପରୀକ୍ଷା ଦେଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ସଠିକ ସମୟରେ ବେଲ୍ ବାଜିଲା, ସଠିକ ସମୟରେ ପିଲାମାନେ ଏଣ୍ଟ୍ରି ମଧ୍ୟ କଲେ। ଆମ ଦର୍ଶକମାନଙ୍କୁ କହିବେ ଟିକେ, ବାସ୍ତବିକ ବୋର୍ଡ ସ୍କୁଲ ପରୀକ୍ଷା ପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି?
ଯାହା ଯାହା ଆବଶ୍ୟକ ସବୁ ଆମେ କଭର କରିଛୁ। ଗତକାଲିଠୁ ରୁମ୍ ସାନିଟାଇଜେସନ କରିଥିଲୁ, ପରିଷ୍କାର ପରିଚ୍ଛନ୍ନ କରିଥିଲୁ, ତାପରେ ଆନୁଷଙ୍ଗିକ କାଗଜପତ୍ର ରେଡି କରିଛୁ। ଆଜି ବେଲ୍ ବାଜିଲା, କ୍ୟାଣ୍ଡିଡେଟ୍ସ ଯାଉଛନ୍ତି। 7:30 ହେଲେ ପରୀକ୍ଷା ପ୍ୟାକେଟ୍ ଖୋଲିକି ପରୀକ୍ଷା ରୁମ୍କୁ ପଠେଇବୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ସମ୍ପାଦନ କରିବୁ।
ପ୍ରଶ୍ନପତ୍ର କେତେବେଳେ ମ୍ୟାଡ଼ାମ ଦିଆଯିବ?
7:45ରେ ରୁମ୍ରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିବ ପ୍ୟାକେଟ୍।
ମ୍ୟାଡ଼ାମ, ପ୍ରତିବର୍ଷ ଦେଖାଯାଏ ପରୀକ୍ଷା ସମୟରେ ବିଭ୍ରାଟ ସୃଷ୍ଟି ହୁଏ, ବିଶେଷ କରି ମୋବାଇଲକୁ ଯିବା ନେଇକି। ମୋବାଇଲ ତ ଏଥର ସମ୍ପୂର୍ଣ୍ଣ ବ୍ୟାନ୍ ହେଇଛି। ୟା ବ୍ୟତୀତ ଏମିତି ଫଟୋ ନ ଉଠି ପାରିବ, ମୋବାଇଲରେ କିଏ ଫଟୋ ନ ଉଠେଇ ପାରିବେ, ପ୍ରଶ୍ନପତ୍ରର ବିଭ୍ରାଟ ନ ହେବ, ସେଥିପାଇଁ ଆପଣ ବିଶେଷ ଦୃଷ୍ଟି କ'ଣ ଦେଇଛନ୍ତି?
ସମସ୍ତ ଇନଭିଜିଲେଟରଙ୍କୁ କୁହାଯାଇଛି କେହି ମୋବାଇଲ ଟେଲିଫୋନ ନେଇକି ଯିବେ ନାହିଁ। ମୋବାଇଲ ଟେଲିଫୋନ ପୋଜିସନରେ ବି ରହିବନି, ବ୍ୟାଗ୍ ଭିତରେ ବି ରହିବନି। ମୁଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରିବି ସେଇଟା ମୋ ଅଫିସରେ ରହିବ, ତାକୁ ଧରିକି ବି ମୁଁ ଉପରକୁ ଯିବିନି। ଆଉ ଆମର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ମିଡ଼ିଆ ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ର ଭିତରେ ବ୍ୟାନ୍। ଆପଣମାନେ ବାହାରେ ଅଛନ୍ତି, ଭିତରକୁ ବ୍ୟାନ୍, ଗେଟ୍ ଭିତରକୁ ଯିବେ ନାହିଁ। ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବନି, ଠିକ୍ ଭାବରେ ପରୀକ୍ଷା ପରିଚାଳିତ ହେବ।
ଧନ୍ୟବାଦ। ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା। ସଠିକ ଭାବେ ପରୀକ୍ଷା ପରିଚାଳନା ହେବ। ପିଲାମାନେ ଯିବା ପ୍ରକ୍ରିୟା ତାଙ୍କର ଶେଷ ହୋଇଗଲେଣି ଏବଂ ଜଣେ ଦୁଇ ଜଣ ପରୀକ୍ଷାର୍ଥୀ କିଏ ରହିଛନ୍ତି ଯେଉଁମାନେ ଯାଉଛନ୍ତି। ମୁଖ୍ୟ ଯେଉଁ ହଲ୍ ରହିଛି, ତିନୋଟି ମହଲା ରହିଛି, ତିନୋଟି ମହଲାରେ
ନିହାତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସକାଳ 7:30 ମିନିଟ୍ରେ ପିଲାଙ୍କୁ ଓଏମ୍ଆର୍ ସିଟ୍ ଦିଆଯିବ ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ 7:45 ମିନିଟ୍ରେ ପ୍ରଶ୍ନପତ୍ର ପରୀକ୍ଷା ହଲ୍କୁ ଯିବ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ ନବେଶ, ଆମ ସହିତ ନିରୁପମା ବେହେରା କ୍ୟାପିଟାଲ ହାଇସ୍କୁଲରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ନିରୁପମା।